ଓମ୍ ଶାନ୍ତି। 17/10/2021ର ଅବ୍ୟକ୍ତ ମଧୁର ମହାବାକ୍ୟ, ରିଭାଇଜ୍ 7/11/89। ମୂରଲୀର ସାରାଂଶ: ତିନୋଟି ଯାକ ସମ୍ବନ୍ଧର ସହଜ ଏବଂ ଶ୍ରେଷ୍ଠ ପାଳନା। ତିନୋଟି ଯାକ ସମ୍ବନ୍ଧର ସହଜ ଏବଂ ଶ୍ରେଷ୍ଠ ପାଳନା। ଆଜି ବିଶ୍ୱସ୍ନେହୀ ବାପଦାଦା ଚାରିଆଡ଼ର ବିଶେଷ ପିତୃସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ଆଜି ବିଶ୍ୱସ୍ନେହୀ ବାପଦାଦା ଚାରିଆଡ଼ର ବିଶେଷ ପିତୃସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ପିତାଙ୍କର ସ୍ନେହ ଏବଂ ପିଲାମାନଙ୍କର ସ୍ନେହ ଉଭୟ ପରସ୍ପରଠାରୁ ଅଧିକ ହିଁ ଅଟେ। ସ୍ନେହ ହିଁ ମନକୁ ଏବଂ ଶରୀରକୁ ନିକଟକୁ ଉଡ଼ାଇ ଆଣିବା ପାଇଁ ଅଲୌକିକ ଡେଣାର କାର୍ଯ୍ୟ କରିଥାଏ। ସ୍ନେହ ଏଭଳି ଏକ ଆତ୍ମିକ ଆକର୍ଷଣ, ଯାହାକି ପିଲାମାନଙ୍କୁ ବାବାଙ୍କ ପ୍ରତି ଆକର୍ଷିତ କରାଇ ମିଳନ କରାଇବାର ନିମିତ୍ତ ହୋଇଥାଏ, ଚାହେ ହୃଦୟ ଦ୍ୱାରା, ଚାହେ ଶରୀର ଦ୍ୱାରା। ଦୁଇଟି ଯାକ ମିଳନର ଅନୁଭବ ସ୍ନେହର ଆକର୍ଷଣ ଦ୍ୱାରା ହିଁ ହୋଇଥାଏ। ପରମାତ୍ମା ପିତାଙ୍କର ଆତ୍ମିକ ସ୍ନେହ ହିଁ ତୁମ ବ୍ରାହ୍ମଣମାନଙ୍କୁ ଦିବ୍ୟ ଜନ୍ମ ପ୍ରଦାନ କରିଛି। ଆଜି ଏବଂ ବର୍ତ୍ତମାନ ହିଁ ଆତ୍ମିକ ସ୍ନେହର ଶକ୍ତିଶାଳୀ ଆଲୋକ ଦ୍ୱାରା ଚାରିଆଡ଼ର ବ୍ରାହ୍ମଣ ପିଲାମାନଙ୍କର ସ୍ନେହଯୁକ୍ତ ମୁଖମଣ୍ଡଳକୁ ବାପଦାଦା ଦେଖୁଛନ୍ତି। ଚାରିଆଡ଼ର ଅନେକ ପିଲାଙ୍କର ଆନ୍ତରିକ ସ୍ନେହର ଗୀତ ଅନ୍ତରର ମିତ ଅର୍ଥାତ୍ ବନ୍ଧୁ ବାପଦାଦା ଶୁଣିପାରୁଛନ୍ତି। ବାପଦାଦା ସମସ୍ତ ସ୍ନେହୀ ପିଲାମାନଙ୍କୁ, ଚାହେ ନିକଟରେ ଥାଆନ୍ତୁ ବା ଦୂରରେ ଥାଇ ମଧ୍ୟ ହୃଦୟର ନିକଟରେ ଥାଆନ୍ତୁ, ସମସ୍ତଙ୍କୁ ସ୍ନେହର ପ୍ରତିଦାନ ସ୍ୱରୂପ ବରଦାନ ପ୍ରଦାନ କରୁଛନ୍ତି। ସଦା ଖୁଶନସିବ ଭବ, ଅର୍ଥାତ୍ ଖୁସିପୂର୍ଣ୍ଣ ଭାଗ୍ୟର ଅଧିକାରୀ ହୁଅ। ସଦା ଖୁଶନୁମା ଭବ, ଅର୍ଥାତ୍ ତୁମର ଚେହେରା ସର୍ବଦା ଖୁସି ଭରା ଦେଖାଯାଉ। ସର୍ବଦା ଖୁସି ରୂପକ ଭୋଜନ ଦ୍ୱାରା ସ୍ୱାସ୍ଥ୍ୟବାନ ରୁହ ଏବଂ ସର୍ବଦା ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ରୁହ। ଏହି ଆତ୍ମିକ ସ୍ନେହ ହିଁ ତୁମମାନଙ୍କୁ ଦିବ୍ୟ ଜନ୍ମ ପ୍ରଦାନ କରିଛି ଏବଂ ବରଦାତା ବାପଦାଦାଙ୍କର ବରଦାନ ଆଧାରରେ ହିଁ ଦିବ୍ୟ ପାଳନା ହେଉଛି। ପାଳନା ମଧ୍ୟ ସମସ୍ତଙ୍କୁ ଜଣକ ଦ୍ୱାରା ଏକା ସମୟରେ ଏକା ଭଳି ହିଁ ମିଳୁଛି। କିନ୍ତୁ ମିଳିଥିବା ପାଳନାର ଧାରଣା କରିବାରେ ପିଲାମାନେ କ୍ରମାନ୍ୱୟରେ ଆସିଯାଉଛନ୍ତି। ଏମିତି ତ ବିଶେଷ କରି ତିନୋଟି ଯାକ ସମ୍ବନ୍ଧର ପାଳନା ଅତି ଶ୍ରେଷ୍ଠ ମଧ୍ୟ ଅଟେ ଏବଂ ସହଜ ମଧ୍ୟ ଅଟେ। ବାପଦାଦାଙ୍କ ଦ୍ୱାରା ସମ୍ପତ୍ତି ମଧ୍ୟ ମିଳୁଛି ଏବଂ ସେହି ସମ୍ପତ୍ତିର ସ୍ମୃତି ଦ୍ୱାରା ତୁମମାନଙ୍କର ପାଳନା ମଧ୍ୟ ହେଉଛି। ଏଥିରେ କୌଣସି କଷ୍ଟକର କଥା ନାହିଁ। ଶିକ୍ଷକଙ୍କ ଦ୍ୱାରା ଦୁଇଟି ଶବ୍ଦର ପାଠପଢ଼ାର ପାଳନାରେ ମଧ୍ୟ କୌଣସି ମୁସ୍କିଲ ନାହିଁ। ସଦ୍ଗୁରୁଙ୍କ ଦ୍ୱାରା ବରଦାନର ଅନୁଭୂତିର ପାଳନା, ଏଥିରେ ମଧ୍ୟ କୌଣସି ମୁସ୍କିଲ ନାହିଁ। କିନ୍ତୁ କେତେକ ପିଲାଙ୍କର ଧାରଣା କରିବାରେ ଦୁର୍ବଳତା ଥିବା କାରଣରୁ ସମୟ ଅନୁସାରେ ସହଜକୁ ମୁସ୍କିଲ କରିବାର ଅଭ୍ୟାସ ହୋଇଗଲାଣି। ତେଣୁ ମେହନତ କରିବାର ସଂସ୍କାରକୁ ସହଜକୁ କଷ୍ଟକର ଅନୁଭବ କରିବା ପାଇଁ ବାଧ୍ୟ କରିଦେଉଛି ଏବଂ ବାଧ୍ୟ ହେଉଥିବା କାରଣରୁ ବା ଧାରଣା କରିବାରେ ଦୁର୍ବଳତା ଥିବା କାରଣରୁ ପରବଶ ହୋଇଯାଉଛନ୍ତି। ଏହିଭଳି ପରବଶ ପିଲାମାନଙ୍କର ଜୀବନ ଲୀଳାକୁ ଦେଖି ବାପଦାଦାଙ୍କୁ ପିଲାମାନଙ୍କ ଉପରେ ଦୟା ଆସୁଛି, କାହିଁକି ନା ବାବାଙ୍କର ଆତ୍ମିକ ସ୍ନେହର ଲକ୍ଷଣ ହେଲା ସେ କୌଣସି ସନ୍ତାନର ଦୋଷ ଦୁର୍ବଳତାକୁ ଦେଖିପାରନ୍ତି ନାହିଁ। କାରଣ ନିଜର ପରିବାରର ଦୁର୍ବଳତା ଅର୍ଥାତ୍ ନିଜର ଦୁର୍ବଳତା। ସେଥିପାଇଁ ବାବାଙ୍କୁ ଘୃଣା ନୁହେଁ, କିନ୍ତୁ ଦୟା ଲାଗୁଛି। କେବେ କେବେ ବାପଦାଦା ପିଲାମାନଙ୍କର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜନ୍ମପତ୍ରକୁ ମଧ୍ୟ ଦେଖୁଛନ୍ତି। ସେଥିରେ କେତେକ ପିଲାଙ୍କର ଜନ୍ମପତ୍ରୀରେ କେବଳ ଦୟା ହିଁ ଦୟା ରହିଛି ଏବଂ ଆଉ କେତେକ ପିଲାଙ୍କର ଜନ୍ମପତ୍ରୀ ଅନ୍ୟମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଭଳି ମଧ୍ୟ ଦେଖାଯାଉଛି। ତେଣୁ ପ୍ରତ୍ୟେକ ନିଜ ନିଜର ଆରମ୍ଭରୁ ଆଜି ପର୍ଯ୍ୟନ୍ତର ଜନ୍ମପତ୍ରୀକୁ ଚେକ୍ କର, ତେବେ ନିଜେ ନିଜେ ଜାଣିପାରିବ ଯେ ମୋର ତିନୋଟି ଯାକ ସମ୍ବନ୍ଧର ପାଳନାର ଧାରଣା ସହଜ ଏବଂ ଶ୍ରେଷ୍ଠ ଅଟେ। କାହିଁକି ନା ସହଜରେ ଚାଲିବା ମଧ୍ୟ ଦୁଇ ପ୍ରକାରର ଅଛି। ଗୋଟିଏ ହେଲା ବରଦାନର ପ୍ରାପ୍ତି ଆଧାରରେ ସହଜ ଜୀବନ ଏବଂ ଦ୍ୱିତୀୟଟି ହେଲା ଅବହେଳା ବା ବେଖାତିର କରିବାର ସ୍ୱଭାବ। ଏହି କାରଣରୁ ମଧ୍ୟ ସହଜରେ ଅର୍ଥାତ୍ ବେପରୁଆ ଭାବରେ ଚାଲିଥାନ୍ତି। ବରଦାନ ଆଧାରରେ ବା ଆତ୍ମିକ ପାଳନା ଆଧାରରେ ସହଜରେ ଚାଲୁଥିବା ଆତ୍ମାମାନେ ବହୁତ ଯତ୍ନବାନ ହୋଇ ଅର୍ଥାତ୍ ଯୁକ୍ତିଯୁକ୍ତ ଭାବରେ ଚାଲିଥାନ୍ତି, ବେଖାତିର ଭାବରେ ନୁହେଁ। ସେମାନଙ୍କ ଭିତରେ ପୁରୁଷାର୍ଥ ପ୍ରତି ଧ୍ୟାନ ଦେବାର ଟେନସନ୍ ନଥାଏ। ଏହିଭଳି ଯୁକ୍ତିଯୁକ୍ତ ଭାବରେ ଚାଲୁଥିବା ଆତ୍ମାମାନଙ୍କୁ ସମୟ, ସାଧନ ଏବଂ ପରିସ୍ଥିତି ଅନୁସାରେ ବ୍ରାହ୍ମଣ ପରିବାରର ସଙ୍ଗ ଏବଂ ବାବାଙ୍କର ବିଶେଷ ସାହାରା ସେମାନଙ୍କୁ ସହଯୋଗ ଦେଇଥାଏ। ସେଥିପାଇଁ ସବୁକିଛି ସହଜ ଅନୁଭବ ହୋଇଥାଏ। ତେଣୁ ଚେକ୍ କର, ଏହିସବୁ କଥାଗୁଡ଼ିକ ମୋର ସହଯୋଗୀ ଅଟନ୍ତି। ଏହିସବୁ କଥାର ସହଯୋଗ ହିଁ ସେମାନଙ୍କୁ ସହଜ ଯୋଗୀ କରିଦିଏ। ନଚେତ୍ କେବେ କେବେ ଛୋଟିଆ ପରିସ୍ଥିତି ବା ସମୟ ବା ସାଧନ ବା ସାଥୀ ଇତ୍ୟାଦି ଯଦିଓ ପିମ୍ପୁଡ଼ି ସଦୃଶ ହୋଇଥିବେ, କିନ୍ତୁ ଏହିଭଳି ଛୋଟିଆ ପିମ୍ପୁଡ଼ିଟିଏ ମଧ୍ୟ ମହାରଥୀକୁ ମୂର୍ଚ୍ଛିତ କରିଦେଇଥାଏ। ମୂର୍ଚ୍ଛିତ ଅର୍ଥାତ୍ ବରଦାନ ଦ୍ୱାରା ସହଜ ପାଳନା ପ୍ରାପ୍ତ କରିବାର ଶ୍ରେଷ୍ଠ ସ୍ଥିତିରୁ ତଳକୁ ଖସାଇ ଦେଇଥାଏ। ତେବେ ନିଜକୁ ଅସହାୟ ଅନୁଭବ କରିବା ଏବଂ ମେହନତ କରିବା, ଏହି ଦୁଇଟି ଯାକ ସ୍ଥିତି ମୂର୍ଚ୍ଛିତ ହେବାର ଲକ୍ଷଣ ଅଟେ। ତେଣୁ ନିଜେ ନିଜର ଜନ୍ମପତ୍ରୀକୁ ଚେକ୍ କର। ଏବେ ବୁଝିପାରିଲ କ'ଣ କରିବାକୁ ପଡ଼ିବ? ଆଚ୍ଛା, ସର୍ବଦା ତିନୋଟି ଯାକ ସମ୍ବନ୍ଧର ପାଳନାରେ ପାଳିତ ହେଉଥିବା, ସର୍ବଦା ସନ୍ତୁଷ୍ଟ ମଣି ହୋଇ ସନ୍ତୁଷ୍ଟ ରହୁଥିବା ଏବଂ ସନ୍ତୁଷ୍ଟତାର ଚମକ ଚତୁର୍ଦିଗରେ ଖେଳାଉଥିବା, ସର୍ବଦା ତୀବ୍ର ପୁରୁଷାର୍ଥୀ ହୋଇ ନିଜକୁ ପ୍ରଥମ ଜନ୍ମରେ ପ୍ରଥମ ଅଧିକାର ପ୍ରାପ୍ତ କରାଉଥିବା ସୌଭାଗ୍ୟଶାଳୀ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ ସାକ୍ଷାତ। ସମସ୍ତେ ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି, କିନ୍ତୁ ସବୁଠାରୁ ଦୂରରୁ ତ ବାପଦାଦା ଆସୁଛନ୍ତି। ତୁମେମାନେ କହିବ, ଆମକୁ ଆସିବା ପାଇଁ ତ ମେହନତ କରିବାକୁ ପଡ଼ୁଛି, କିନ୍ତୁ ବାପଦାଦାଙ୍କ ପାଇଁ ମଧ୍ୟ ବେହଦରେ ଅର୍ଥାତ୍ ମୁକ୍ତ ଅବସ୍ଥାରେ ରହୁଥିବା ଆତ୍ମା ହଦକୁ ଆସିବା ଅର୍ଥାତ୍ ଶରୀର ଭିତରେ ପ୍ରବେଶ କରିବା ମଧ୍ୟ ଏକ ଭିନ୍ନ ପରିସ୍ଥିତି ଅଟେ ନା? ପୁଣି ବି ଶରୀରକୁ ଧାର ଧାର ସୂତ୍ରରେ ନେବାକୁ ତ ପଡ଼ୁଛି। ପୁଣି ବି ଶରୀରକୁ ଧାର ସୂତ୍ରରେ ନେବାକୁ ତ ପଡ଼ୁଛି। ତୁମମାନଙ୍କୁ ଟିକେଟ ନେବାକୁ ପଡ଼ୁଛି, କିନ୍ତୁ ବାପଦାଦାଙ୍କୁ ଶରୀରର ଲୋନ୍ ନେବାକୁ ପଡ଼ୁଛି। ତେବେ ସମସ୍ତଙ୍କୁ ବରଦାନ ମିଳିଲା। ଚାହେ 7-8ଟି ଜୋନ୍ରୁ ପିଲାମାନେ ଆସିଛନ୍ତି, କିନ୍ତୁ ପ୍ରତ୍ୟେକ ଜୋନ୍ରୁ କେହି ନା କେହି ଏଠାରେ ନିଶ୍ଚିତ ଅଛନ୍ତି। ତେଣୁ ସବୁ ଜୋନ୍ ଏଠାରେ ଉପସ୍ଥିତ ଅଛନ୍ତି। ବିଦେଶ ମଧ୍ୟ ଅଛି ଏବଂ ଦେଶ ମଧ୍ୟ ଅଛି। ତେବେ ଏହା ତ ଇଣ୍ଟରନ୍ୟାସନାଲ ଗ୍ରୁପ ଅର୍ଥାତ୍ ଆନ୍ତର୍ଜାତୀୟ ସଂଗଠନ ହୋଇଗଲା ନା? ଆଚ୍ଛା, ତାମିଲନାଡୁ ଗ୍ରୁପ ସବୁଠାରୁ ବଡ଼ ଗ୍ରୁପ ତାମିଲନାଡୁର ଅଟେ। ତାମିଲନାଡୁର ବିଶେଷତା କ'ଣ? ସ୍ନେହର ପ୍ରକମ୍ପନକୁ ଗ୍ରହଣ କରିଥାନ୍ତି। ବାବାଙ୍କ ସହିତ ରହିଥିବା ସ୍ନେହ ଅବିନାଶୀ ଲିଫ୍ଟର କାର୍ଯ୍ୟ କରିଥାଏ। ତୁମମାନଙ୍କୁ ସିଡ଼ି ପସନ୍ଦ ନା ଲିଫ୍ଟ ପସନ୍ଦ? ସିଡ଼ି ହେଲା ମେହନତ ଏବଂ ଲିଫ୍ଟ ହେଲା ସହଜ। ତେଣୁ ସ୍ନେହରେ କେବେ ହେଲେ ବେପରୁଆ ହେବାର ନାହିଁ, ନଚେତ୍ ଲିଫ୍ଟ ଜାମ୍ ହୋଇଯିବ ଅର୍ଥାତ୍ ବନ୍ଦ ହୋଇଯିବ। କାହିଁକି ନା ଯେତେବେଳେ ଲାଇଟ୍ ବନ୍ଦ ହୋଇଯାଏ, ସେତେବେଳେ ଲିଫ୍ଟର ଅବସ୍ଥା କ'ଣ ହୋଇଯାଏ? ଲାଇଟ୍ ବନ୍ଦ ହେବା ଦ୍ୱାରା ବା ସଂଯୋଗ ବିଚ୍ଛିନ୍ନ ହେବା ଦ୍ୱାରା ଯେଉଁଭଳି ସୁଖର ଅନୁଭୂତି ହେବା ଉଚିତ, ତାହା ହୋଇନଥାଏ। ତେଣୁ ସ୍ନେହରେ ଯଦି ବେପରୁଆ ହୋଇଯିବ, ତେବେ ବାବାଙ୍କ ଠାରୁ କରେଣ୍ଟ ମିଳିବ ନାହିଁ, ସେଥିପାଇଁ ଲିଫ୍ଟ ମଧ୍ୟ କାମ କରିବ ନାହିଁ। ତେବେ ସମସ୍ତଙ୍କର ସ୍ନେହ ବହୁତ ଭଲ ରହିଛି, ତେଣୁ ଆହୁରି ଅଧିକ ଭଲ କରିଚାଲ। ଏହି ଲିଫ୍ଟ ରୂପକ ଗିଫ୍ଟକୁ ସାଥିରେ ନେଇଯାଅ। ମହୀଶୂର ଗ୍ରୁପ। ମହୀଶୂରର ବିଶେଷତା କ'ଣ? ମହୀଶୂର ନିବାସୀ ପିଲାମାନଙ୍କୁ ସଙ୍ଗମ ଯୁଗର ମନଲୋଭା ଋତୁର ଫଳ ବାପଦାଦା ଗିଫ୍ଟ ଅର୍ଥାତ୍ ଉପହାର ରୂପରେ ଦେଉଛନ୍ତି। ତେବେ ଏହି ସଙ୍ଗମ ଯୁଗର ଫଳ କ'ଣ? ଋତୁ ଅନୁସାରେ ଯେଉଁ ଫଳ ଫଳିଥାଏ, ତାହା ମିଠା ହୋଇଥାଏ। ବିନା ଋତୁରେ ଉତ୍ପନ୍ନ ହେଉଥିବା ଫଳ ଯେତେ ସୁନ୍ଦର ହୋଇଥିଲେ ମଧ୍ୟ ସ୍ୱାଦିଷ୍ଟ ହୋଇନଥାଏ। ତେଣୁ ମହୀଶୂର ନିବାସୀ ପିଲାମାନଙ୍କ ପାଇଁ ସଙ୍ଗମ ଯୁଗର ଫଳ ହିଁ ଋତୁ ଅନୁଯାୟୀ ଫଳ ଅଟେ। ଏବେ ଏବେ ଶ୍ରେଷ୍ଠ କର୍ମ କରିଲ ଏବଂ ଏବେ ଏବେ ତାର ପ୍ରତ୍ୟକ୍ଷ ଫଳ ମିଳିଲା। ସେଥିପାଇଁ ସର୍ବଦା ନିଜକୁ ଏହି ନିଶାର ସ୍ମୃତିରେ ରଖିଥାଅ ଯେ ଆମେ ସଙ୍ଗମ ଯୁଗୀ ଋତୁର ପ୍ରତ୍ୟକ୍ଷ ଫଳ ଖାଉଥିବା ଆତ୍ମା ବା ପ୍ରାପ୍ତ କରୁଥିବା ଆତ୍ମା। ଏମିତି ବି ଏମାନେ ବହୁତ ଭଲ ବୃଦ୍ଧି ମଧ୍ୟ କରିଛନ୍ତି। ତାମିଲନାଡୁରେ ମଧ୍ୟ ବହୁତ ଭଲ ବୃଦ୍ଧି ହୋଇ ଚାଲିଛି। ଇଷ୍ଟର୍ଣ୍ଣ ଜୋନ୍ ଗ୍ରୁପ। ଇଷ୍ଟ ଅର୍ଥାତ୍ ପୂର୍ବ ଦିଗରୁ କିଏ ବାହାରିଥାଏ? ସୂର୍ଯ୍ୟ ଉଦୟ ହୋଇଥାଏ ନା? ତେବେ ଇଷ୍ଟର୍ଣ୍ଣ ଜୋନ୍ ନିବାସୀ ପିଲାମାନଙ୍କୁ ବାପଦାଦା ଗୋଟିଏ ବିଶେଷ ପୁଷ୍ପ ଉପହାର ରୂପରେ ଦେଉଛନ୍ତି। ତାହା ମଧ୍ୟ ଜୋନ୍ର ବିଶେଷତା ଉପରେ ଆଧାରିତ। ସୂର୍ଯ୍ୟମୁଖୀ ଫୁଲ, ଯିଏକି ସର୍ବଦା ସୂର୍ଯ୍ୟର ଆଲୋକ ଆଧାରରେ ପ୍ରସ୍ଫୁଟିତ ହୋଇଥାଏ, ତାର ମୁଖ ସୂର୍ଯ୍ୟ ଆଡ଼କୁ ହିଁ ରହିଥାଏ, ସେଥିପାଇଁ ତାକୁ ସୂର୍ଯ୍ୟମୁଖୀ କୁହାଯାଏ। ତାର ରୂପକୁ ଦେଖିଲେ ମଧ୍ୟ ସୂର୍ଯ୍ୟର କିରଣ ଭଳି ଦେଖାଯାଏ ଏବଂ ତାର ପାଖୁଡ଼ା ଗୁଡ଼ିକ ସୂର୍ଯ୍ୟର କିରଣ ଭଳି ଚାରିଆଡ଼କୁ ବୃତ୍ତାକାର ଭାବରେ ରହିଥାଏ। ତେଣୁ ତୁମେମାନେ ମଧ୍ୟ ସର୍ବଦା ଜ୍ଞାନ ସୂର୍ଯ୍ୟ ବାପଦାଦାଙ୍କର ସମ୍ମୁଖରେ ରହୁଥିବା ଆତ୍ମା ଅଟ। କେବେ ବି ଜ୍ଞାନ ସୂର୍ଯ୍ୟଙ୍କ ଠାରୁ ଦୂରେଇ ରହୁଥିବା ଆତ୍ମା ନୁହେଁ।
ସର୍ବଦା ସମୀପ ଅର୍ଥାତ୍ ନିକଟରେ ରହୁଥିବା, ସର୍ବଦା ସମୀପ ଅର୍ଥାତ୍ ନିକଟରେ ଏବଂ ସମ୍ମୁଖରେ ରହୁଥିବା ଆତ୍ମା। ଏହାକୁ ହିଁ କୁହାଯାଏ ସୂର୍ଯ୍ୟମୁଖୀ ଫୁଲ। ତେଣୁ ଏହିଭଳି ସୂର୍ଯ୍ୟମୁଖୀ ଫୁଲ ସଦୃଶ ସର୍ବଦା ଜ୍ଞାନ ସୂର୍ଯ୍ୟଙ୍କର ଆଲୋକ ଆଧାରରେ ନିଜେ ମଧ୍ୟ ଆଲୋକିତ ହେଉଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଲୋକିତ କରୁଛ। ଏହା ହିଁ ହେଉଛି ଇଷ୍ଟର୍ଣ୍ଣ ଜୋନ୍ର ବିଶେଷତା। ଏମିତି ବି ଦେଖିବାକୁ ଗଲେ ଜ୍ଞାନ ସୂର୍ଯ୍ୟ ମଧ୍ୟ ଇଷ୍ଟର୍ଣ୍ଣ ଜୋନ୍ରୁ ହିଁ ପ୍ରକଟ ହୋଇଛନ୍ତି, କାରଣ ସେହିଠାରେ ହିଁ ପ୍ରଥମ ପ୍ରବେଶତା ଥିଲା ନା। ଅର୍ଥାତ୍ କଲିକତାଠାରେ ଦାଦା ଲେଖରାଜଙ୍କୁ ଶିବ ବାବାଙ୍କ ଦ୍ୱାରା ଶରୀରରେ ପ୍ରଥମେ ସାକ୍ଷାତକାର ହୋଇଥିଲା। ତେଣୁ ଇଷ୍ଟର୍ଣ୍ଣ ଜୋନ୍ର ପିଲାମାନେ ସମସ୍ତଙ୍କୁ ନିଜର ରାଜ୍ୟକୁ ଅର୍ଥାତ୍ ରାତିରୁ ଦିନକୁ ବା ଅନ୍ଧକାରରୁ ଆଲୋକକୁ ନେଇଯାଉଛନ୍ତି। ବନାରସ ଗ୍ରୁପ। ବନାରସର ବିଶେଷତା କ'ଣ? ପ୍ରତ୍ୟେକ ଆତ୍ମାଙ୍କ ଭିତରେ ଆତ୍ମିକ ରସ ଅର୍ଥାତ୍ ସୁଗନ୍ଧ ଭରୁଥିବା ଆତ୍ମାମାନେ। ବନାରସ ନୁହେଁ ଅର୍ଥାତ୍ ରସବିହୀନ ନୁହେଁ, ବରଂ ସମସ୍ତଙ୍କ ଭିତରେ ଆତ୍ମିକ ରସ ଭରୁଥିବା ଆତ୍ମାମାନେ ସମସ୍ତଙ୍କୁ ପରମାତ୍ମ ସ୍ନେହର ପ୍ରେମର ରସ ଅନୁଭବ କରାଉଥିବା ଆତ୍ମାମାନେ। କାହିଁକି ନା ଯେତେବେଳେ ବାବାଙ୍କର ପ୍ରେମର ରସରେ ଭରପୁର ହୋଇଯାଉଛ, ସେତେବେଳେ ଅନ୍ୟ ସବୁ ରସ ଫିକା ଅର୍ଥାତ୍ ସ୍ୱାଦହୀନ ଲାଗୁଛି। ଆତ୍ମାମାନଙ୍କ ଭିତରେ ପରମାତ୍ମ ପ୍ରେମର ରସ ଭରୁଥିବା ଆତ୍ମା ଅଟ, କାହିଁକି ନା ସେଠାରେ ଭକ୍ତିର ରସ ବହୁତ ରହିଛି। ତେବେ ଭକ୍ତିର ରସରେ ବୁଡ଼ି ରହିଥିବା ଆତ୍ମାମାନଙ୍କୁ ପରମାତ୍ମା ପ୍ରେମର ରସ ଅନୁଭବ କରାଉଥିବା ଆତ୍ମା ଅଟ। ସର୍ବଦା ଅଧିକ ରସ କେଉଁଥିରେ ଥାଏ? ବନାରସ ନିବାସୀ ଶୁଣାଅ, ରସଗୋଲା ଭିତରେ। ଦେଖ, ତାର ନାମ ମଧ୍ୟ ପ୍ରଥମେ ରସରୁ ଆରମ୍ଭ ହେଉଛି। ତେଣୁ ତୁମେମାନେ ମଧ୍ୟ ସର୍ବଦା ଜ୍ଞାନର ରସଗୋଲା ଖାଉଥିବା ଏବଂ ଅନ୍ୟମାନଙ୍କୁ ଖୁଆଉଥିବା ଆତ୍ମା ଅଟ। ତେଣୁ ସର୍ବଦା ଅମୃତ ବେଳାରେ ପ୍ରଥମେ ମନକୁ, ମୁଖକୁ ରସଗୋଲା ଦ୍ୱାରା ମିଠା କରୁଥିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ମନ ଦ୍ୱାରା, ମୁଖ ଦ୍ୱାରା ମିଠା କରାଉଥିବା ଆତ୍ମା। ସେଥିପାଇଁ ବନାରସ ବାଲାଙ୍କୁ ରସଗୋଲାର ମିଠା ଦିଆଯାଉଛି। ବମ୍ବେ ଗ୍ରୁପ। ବମ୍ବେକୁ ପୂର୍ବରୁ ମଧ୍ୟ ବରଦାନ ମିଳିଯାଇଛି, ନର୍ଦେସାୱର ଅର୍ଥାତ୍ ସମସ୍ତଙ୍କୁ ଧନବାନ କରୁଥିବା ସ୍ଥାନ। ନର୍ଦେସାୱାରର ଅର୍ଥ ହିଁ ହେଉଛି ଯିଏ ସର୍ବଦା ଧନରେ ସମ୍ପନ୍ନ ରହିଥାଏ। ବମ୍ବେ ନିବାସୀଙ୍କର ବିଶେଷତା ହେଲା ଗରିବକୁ ଧନୀ କରିବା ବାଲା। ବାବାଙ୍କର ଯେଉଁ ଉପାଧି ରହିଛି ଦୀନବନ୍ଧୁ, ସେହିପରି ବମ୍ବେ ନିବାସୀଙ୍କୁ ମଧ୍ୟ ବାପଦାଦା ଉପାଧି ଦେଉଛନ୍ତି ଦୀନବନ୍ଧୁ ପିତାଙ୍କର ସନ୍ତାନ, ଦୀନ ଅର୍ଥାତ୍ ଗରିବମାନଙ୍କୁ ଧନୀ କରୁଥିବା ଆତ୍ମା। ସେଥିପାଇଁ ସର୍ବଦା ନିଜେ ମଧ୍ୟ ସର୍ବସମ୍ପତ୍ତିରେ ଭରପୁର ଏବଂ ଅନ୍ୟମାନଙ୍କୁ ମଧ୍ୟ ଭରପୁର କରୁଥିବା ଆତ୍ମା। ସେଥିପାଇଁ ତୁମମାନଙ୍କର ବିଶେଷତା ହେଲା ଦୀନବନ୍ଧୁ ପିତାଙ୍କର ସହଯୋଗୀ ସାଥୀ। ତେଣୁ ବମ୍ବେ ନିବାସୀଙ୍କୁ ଏହି ଉପାଧି ଦିଆଯାଉଛି। ମିଠେଇ ଦିଆଯାଉ ନାହିଁ, ଉପାଧି ଦିଆଯାଉଛି। କୁଲ୍ଲୁ ମନାଲି ଗ୍ରୁପ। କୁଲ୍ଲୁ ମନାଲିର ବିଶେଷତା କ'ଣ? କୁଲ୍ଲୁରେ ଦେବତାମାନଙ୍କର ମେଳା ଲାଗିଥାଏ, ଯାହାକି ଅନ୍ୟ କୌଣସି ସ୍ଥାନରେ ନାହିଁ। ତେଣୁ କୁଲ୍ଲୁ ଏବଂ ମନାଲି ନିବାସୀଙ୍କୁ ଦେବତାମାନଙ୍କର ମିଳନର ସ୍ଥାନ କୁହାଯାଉଛି। ତେବେ ଦେବତାର ଅର୍ଥ ହେଲା ଦିବ୍ୟ ଗୁଣଧାରୀ। ଦିବ୍ୟ ଗୁଣର ଧାରଣାର ସ୍ମାରକୀ ହେଲା ଦେବତା ରୂପ। ତେଣୁ ଏହି ଧରଣୀ ଦେବତାମାନଙ୍କର ସ୍ନେହ ମିଳନର ପ୍ରତୀକ ଅଟେ। ସେଥିପାଇଁ ବାପଦାଦା ଏହିଭଳି ଧରଣୀର ନିବାସୀ ପିଲାମାନଙ୍କୁ ବିଶେଷ ଭାବରେ ଦିବ୍ୟ ଗୁଣରୂପୀ ଫୁଲ ତୋଡ଼ା ଉପହାର ଦେଉଛନ୍ତି। ଏହି ଦିବ୍ୟ ଗୁଣର ଫୁଲ ତୋଡ଼ା ଦ୍ୱାରା ଏମାନେ ଚାରିଆଡ଼େ ଆତ୍ମା ସହିତ ପରମାତ୍ମାଙ୍କର ମିଳନ ମେଳା କରିଚାଲିବେ। ସେମାନେ ଦେବତାମାନଙ୍କର ମେଳା କରୁଛନ୍ତି, କିନ୍ତୁ ତୁମେମାନେ ଦିବ୍ୟ ଗୁଣରୂପୀ ଫୁଲତୋଡ଼ା ଦ୍ୱାରା ଆତ୍ମା ସହିତ ପରମାତ୍ମାଙ୍କର ମିଳନ ମେଳା ପାଳନ କରୁଛ ଏବଂ ଏବେ ଆହୁରି ଅଧିକ ଜୋରସୋରରେ ପାଳନ କର, ଅର୍ଥାତ୍ ମେଳାର ଆନନ୍ଦ ଉପଭୋଗ କର, ଯାହାକି ସମସ୍ତେ ଦେଖନ୍ତୁ। ଦେବତାମାନଙ୍କର ମେଳା ତ ଦେବତାମାନଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହି ମେଳା ତ ସର୍ବଶ୍ରେଷ୍ଠ ମେଳା ଅଟେ। ସେଥିପାଇଁ ଦିବ୍ୟ ଗୁଣର ସୁଗନ୍ଧଯୁକ୍ତ ଫୁଲତୋଡ଼ାର ଉପହାରକୁ ସର୍ବଦା ନିଜ ସାଥିରେ ରଖିଥାଅ। ମିଟିଂରେ ଭାଗ ନେଉଥିବା ପିଲାମାନଙ୍କ ପ୍ରତି, ମିଟିଂ ବାଲା କାହିଁକି ଆସିଛନ୍ତି? ମିଟିଂ କରିବା ପାଇଁ। କାର୍ଯ୍ୟକ୍ରମର ଆୟୋଜନ କରିବା, ବକ୍ତାମାନଙ୍କୁ ଠିକ୍ କରିବା, ଏକାଠି ବସି ସବୁକିଛି ବ୍ୟବସ୍ଥା କରିବା ପାଇଁ ହିଁ ଆସିଛନ୍ତି। ଯେପରି ଭାଷଣ କରିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛ, ସେହିପରି ବକ୍ତାମାନଙ୍କୁ ବା ପର୍ଯ୍ୟବେକ୍ଷଣ ଅର୍ଥାତ୍ ପରିଦର୍ଶକମାନଙ୍କୁ ଏବେଠାରୁ ଏଭଳି ଶ୍ରେଷ୍ଠ ପ୍ରକମ୍ପନର ଅନୁଭବ କରାଅ, ଯାହାକି ସେମାନେ କେବଳ ଭାଷଣ ମଞ୍ଚକୁ ଅଳ୍ପ ସମୟ ପାଇଁ ବ୍ୟବସ୍ଥିତ କରିବେ ନାହିଁ, ବରଂ ସଦାକାଳ ପାଇଁ ନିଜର ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ହୋଇଯିବେ। ସେଥିପାଇଁ ବାପଦାଦା ମିଟିଂ ବାଲାଙ୍କୁ ଅବିନାଶୀ ସେଟିଂର ମେସିନ୍ ଉପହାର ଦେଉଛନ୍ତି, ଯାହା ଆଧାରରେ ସବୁକିଛି ସେଟ୍ କରିପାରିବ, ଅର୍ଥାତ୍ ବ୍ୟବସ୍ଥିତ କରିବ। ଆଜିକାଲି ତ ମେସିନ୍ର ଯୁଗ ଚାଲିଛି ନା। ମନୁଷ୍ୟ ଦ୍ୱାରା ଯେଉଁ କାର୍ଯ୍ୟ ବହୁତ ସମୟ ଲାଗୁଛି, ସେହି କାର୍ଯ୍ୟ ମେସିନାରୀ ଦ୍ୱାରା ସହଜରେ ଏବଂ ଶୀଘ୍ର ହୋଇଯାଉଛି। ତେଣୁ ନିଜର ସେଟିଂର ମେସିନାରୀକୁ ଏଭଳି ପ୍ରୟୋଗ କରିବ, ଯାହାକି ବହୁତ ଶୀଘ୍ର ଶୀଘ୍ର ସବୁକିଛି ସେଟିଂ ହୋଇଚାଲିବ, ଅର୍ଥାତ୍ ସୁବ୍ୟବସ୍ଥିତ ହୋଇଯିବ। କାହିଁକି ନା ନିଜର ସୁନେଲି ଦୁନିଆ ବା ସୁଖମୟ ଦୁନିଆର ଯୋଜନା ଅନୁଯାୟୀ ସମସ୍ତଙ୍କର ସିଟ୍କୁ ସେଟ୍ କରିବାକୁ ହେବ ନା, ଅର୍ଥାତ୍ ପଦ ନିର୍ଦ୍ଧାରଣ କରିବାକୁ ତ ହେବ ନା। ବାବା କହୁଛନ୍ତି, ନିଜର ସୁନେଲି ଦୁନିଆ ବା ସୁଖମୟ ଦୁନିଆର ଯୋଜନା ଅନୁଯାୟୀ ସମସ୍ତଙ୍କର ସିଟ୍କୁ ସେଟ୍ କରିବାକୁ ହେବ ନା, ଅର୍ଥାତ୍ ପଦ ନିର୍ଦ୍ଧାରଣ କରିବାକୁ ତ ହେବ ନା। ପ୍ରଜାକୁ ମଧ୍ୟ ସେଟ୍ କରିବାକୁ ହେବ ଏବଂ ପ୍ରଜାର ପ୍ରଜାକୁ ମଧ୍ୟ ସେଟ୍ କରିବାକୁ ହେବ। ରାଜା ରାଣୀମାନେ ତ ନିଜେ ନିଜେ ସେଟ୍ ହେଉଛନ୍ତି, କିନ୍ତୁ ରାଜ ପରିବାରର ସଦସ୍ୟମାନେ ମଧ୍ୟ ଅଛନ୍ତି, ସାହୁକାର ପରିବାର ମଧ୍ୟ ଅଛନ୍ତି, ସାଧାରଣ ପ୍ରଜା, ଦାସ ଦାସୀ ଇତ୍ୟାଦି କେତେ ସବୁ ସେଟିଂ କରିବାକୁ ହେବ, ଅର୍ଥାତ୍ ସେବା ଦ୍ୱାରା ସେମାନଙ୍କୁ ତାଙ୍କର କଳ୍ପ ପୂର୍ବର ପଦ ପ୍ରାପ୍ତ କରାଇବାକୁ ହେବ। ତେଣୁ ଏବେ ମିଟିଂରେ ଭାଗ ନେଉଥିବା ସନ୍ତାନମାନେ ସେଟିଂ କରିବାର ମେସିନାରୀକୁ ବିଶେଷ ତୀବ୍ର ବେଗୀ କର। ମେସିନାରୀକୁ ତୀବ୍ର କରିବା ଅର୍ଥ ନିଜକୁ ତୀବ୍ର ପୁରୁଷାର୍ଥୀ କରିବା। ଏହା ହିଁ ହେଉଛି ତାର ସୁଇଚ୍। ସବୁ ମେସିନ୍ର ସୁଇଚ୍ ଥାଏ ନା? ତେବେ ମେସିନ୍କୁ ଫାଷ୍ଟ ଅର୍ଥାତ୍ ତୀବ୍ର ବେଗୀ କରିବାର ସୁଇଚ୍ ହେଲା ନିଜେ ଫାଷ୍ଟ ପୁରୁଷାର୍ଥୀ ହେବା, ଅର୍ଥାତ୍ ଫାଷ୍ଟ ସେଟିଂର ମେସିନାରୀକୁ ଅନ୍ କରିବା। ଏହା ବହୁତ ବଡ଼ ଦାୟିତ୍ୱ। ତେଣୁ ବର୍ତ୍ତମାନ ନିଜର ରାଜଧାନୀର ସେଟିଂର ମେସିନାରୀକୁ ତୀବ୍ର କର। ଡବଲ ବିଦେଶୀ ଗ୍ରୁପ। ଡବଲ ବିଦେଶୀ ପିଲାମାନେ ଆଜିକାଲି ସାଟେଲାଇଟ୍ ଦ୍ୱାରା ସେବା କରିବାର ଯୋଜନା କରୁଛନ୍ତି, ଅର୍ଥାତ୍ ଉପଗ୍ରହ ମାଧ୍ୟମରେ ସେବା କରିବାର ଯୋଜନା କରୁଛନ୍ତି। ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଲଗନରେ ବହୁତ ଭଲ ଆଗକୁ ବଢ଼ି ଚାଲିଛନ୍ତି। ସେଥିପାଇଁ ବାପଦାଦା ସର୍ବଦା ସେଟ୍ ଡବଲ ଲାଇଟ୍ ରହିବାର ଉପହାର ଦେଉଛନ୍ତି। ସେମାନେ ସାଟେଲାଇଟ୍ ମାଧ୍ୟମରେ କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ବାପଦାଦା ସର୍ବଦା ସେଟ୍ ଡବଲ ଲାଇଟ୍ର ଗିଫ୍ଟ ଦେଉଛନ୍ତି, ଅର୍ଥାତ୍ ସର୍ବଦା ନିଜର ଡବଲ ଲାଇଟ୍ ସ୍ଥିତିରେ ସେଟ୍ ହେବାର ଉପହାର ଦେଉଛନ୍ତି। ଏହିଭଳି ଡବଲ ବିଦେଶୀ ପିଲାମାନଙ୍କୁ ଦିଲାରାମ ବାପଦାଦା ନିଜର ଦିଲର ସ୍ନେହ ମଧ୍ୟ ଉପହାର ରୂପରେ ଦେଉଛନ୍ତି। ଆମେରିକା ନିବାସୀ ପିଲାମାନେ ଆଜି ବିଶେଷ ଭାବରେ ମନେ ପକାଉଛନ୍ତି। ବହୁତ ଭଲ ଉମଙ୍ଗ ଉତ୍ସାହର ସହିତ ବିଶ୍ୱରେ ସେବା କରିବାର ସାଧନ ମଧ୍ୟ ବହୁତ ଭଲ ବାହାରିଛି। ଜାତିସଂଘ ମଧ୍ୟ ସେବାରେ ସାଥୀ ହୋଇଯାଇଛି। ଯେହେତୁ ସେବାର ମୂଳଦୁଆ ଭାରତ ଅଟେ, ସେଥିପାଇଁ ଭାରତର ବିଶେଷ ଯୋଗ୍ୟ ସେବାଧାରୀ ସାଥୀ ଜଗଦୀଶ ଭାଇ ମଧ୍ୟ ଏଠାରୁ ଯାଇଛନ୍ତି। ସେଠାରେ ମୂଳଦୁଆ ହେଲା ଭାରତ ଏବଂ ପ୍ରତ୍ୟକ୍ଷତାର ନିମିତ୍ତ ହେଲା ବିଦେଶ। ପ୍ରତ୍ୟକ୍ଷତାର ଶବ୍ଦ ଅର୍ଥାତ୍ ସମାଚାର ଦୂରରୁ ହିଁ ନାଗରା ହୋଇ ଭାରତକୁ ଆସିବ। ପିଲାମାନଙ୍କର ବିଚାରର ତରଙ୍ଗ ଏବେ ମଧ୍ୟ ଆସିବାରେ ଲାଗିଛି। ଏମିତି ତ ଲଣ୍ଡନ ନିବାସୀ ମଧ୍ୟ ସାଥୀ ଅଟନ୍ତି, ଅଷ୍ଟ୍ରେଲିଆ ନିବାସୀ ମଧ୍ୟ ସେବାରେ ବିଶେଷ ସାଥୀ ଅଟନ୍ତି, ଆଫ୍ରିକା ମଧ୍ୟ କମ୍ ନୁହେଁ। ସବୁ ଦେଶମାନଙ୍କର ସହଯୋଗ ମଧ୍ୟ ବହୁତ ଭଲ ମିଳୁଛି। ବାପଦାଦା ଦେଶ ବିଦେଶର ପ୍ରତ୍ୟେକ ନିମିତ୍ତ ହୋଇଥିବା ସେବାଧାରୀ ପିଲାମାନଙ୍କୁ ନିଜ ନିଜର ବିଶେଷତା ଅନୁସାରେ ବିଶେଷ ୟାଦ ପ୍ୟାର ଦେଉଛନ୍ତି। ପ୍ରତ୍ୟେକଙ୍କର ମହିମା ମଧ୍ୟ ସ୍ୱତନ୍ତ୍ର ଅଟେ। ଜଣ ଜଣଙ୍କର ମହିମା ବର୍ଣ୍ଣନା କରି ବସିଲେ କେତେ ହୋଇଯିବ, କିନ୍ତୁ ବାପଦାଦାଙ୍କର ଦିଲରେ ପ୍ରତ୍ୟେକ ସନ୍ତାନର ବିଶେଷତା ମହିମା ସମାହିତ ହୋଇ ରହିଛି। ମଧୁବନ ନିବାସୀ ସେବାଧାରୀମାନେ ମଧ୍ୟ ସେବା କରିବାର ସାହସର ସହଯୋଗ ଦେଉଛନ୍ତି। ସେଥିପାଇଁ ବାବାଙ୍କ ପାଇଁ ଯେପରି ଗାୟନ ଅଛି, ପିଲାମାନଙ୍କର ସାହସ ଆଧାରରେ ବାବାଙ୍କର ସାହାଯ୍ୟ ମିଳିଥାଏ, ସେହି ପ୍ରକାରର ଯାହା ବି ସବୁ ସେବା କାର୍ଯ୍ୟ ଚାଲିଛି ବା ମିଳନର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମଧ୍ୟ ମଧୁବନ ନିବାସୀମାନେ ସାହସର ସ୍ତମ୍ଭ ହୋଇ ହେଉଛନ୍ତି ଏବଂ ମଧୁବନ ନିବାସୀଙ୍କ ସାହସ ଆଧାରରେ ହିଁ ତୁମମାନଙ୍କୁ ରହିବାର, ଖାଇବାର, ଶୋଇବାର ବା ଗାଧୁଆ ପାଧୁଆ ଇତ୍ୟାଦିର ସହଯୋଗ ମିଳୁଛି। ସେଥିପାଇଁ ବାପଦାଦା ସମସ୍ତ ମଧୁବନ ନିବାସୀ ପିଲାମାନଙ୍କୁ ସାହସ ରଖିବାର ଅଭିନନ୍ଦନ ଦେଉଛନ୍ତି। ଆଚ୍ଛା, ଆଜିର ବରଦାନ: ନିଜର ସତୋଗୁଣୀ ଦୃଷ୍ଟି ଦ୍ୱାରା ଅନ୍ୟ ଆତ୍ମାମାନଙ୍କର ଦୃଷ୍ଟି ବୃତ୍ତିକୁ ପରିବର୍ତ୍ତନ କରୁଥିବା ସାକ୍ଷାତକାର ମୂରତ ହୁଅ। ନିଜର ସତୋଗୁଣୀ ଦୃଷ୍ଟି ଦ୍ୱାରା ଅନ୍ୟ ଆତ୍ମାମାନଙ୍କର ଦୃଷ୍ଟି ବୃତ୍ତିକୁ ପରିବର୍ତ୍ତନ କରୁଥିବା ସାକ୍ଷାତକାର ମୂରତ ହୁଅ। କଥାରେ ଅଛି, ଦୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହୋଇଥାଏ। ତେଣୁ ତୁମମାନଙ୍କର ଦୃଷ୍ଟି ଏଭଳି ସତୋଗୁଣୀ ହେଉ, ଯାହାକି କିପରି ବି ତମୋଗୁଣୀ ବା ରଜୋଗୁଣୀ ଆତ୍ମାର ଦୃଷ୍ଟି, ବୃତ୍ତି ଏବଂ ସ୍ଥିତି ପରିବର୍ତ୍ତନ ହୋଇଯିବ। ଯିଏ ବି ତୁମ ସମ୍ମୁଖକୁ ଆସୁ, ତାଙ୍କୁ ଦୃଷ୍ଟି ଦ୍ୱାରା ତିନି ଲୋକର ବା ନିଜର ସମ୍ପୂର୍ଣ୍ଣ ଜୀବନର କାହାଣୀ ପରିଚୟ ମିଳିଯାଉ ବା ପ୍ରତ୍ୟକ୍ଷତା ହୋଇଯାଉ। ଏହା ହିଁ ହେଉଛି ଦୃଷ୍ଟି ଦ୍ୱାରା ନିହାଲ କରିବା। ଅନ୍ତିମ ସମୟରେ ଯେତେବେଳେ ଜ୍ଞାନ ଦ୍ୱାରା ସେବା ହୋଇପାରିବ ନାହିଁ, ସେତେବେଳେ ଏହି ସେବା ଚାଲିବ। ଆଜିର ସ୍ଲୋଗନ: ପବିତ୍ରତାର ବାସ୍ତବିକ ସ୍ୱରୂପ ସତ୍ୟତା ଏବଂ ଦିବ୍ୟତା ଅଟେ। ପବିତ୍ରତାର ବାସ୍ତବିକ ସ୍ୱରୂପ ସତ୍ୟତା ଏବଂ ଦିବ୍ୟତା ଅଟେ। ଆଚ୍ଛା, ଓମ୍ ଶାନ୍ତି। ସୂଚନା: ଆଜି ମାସର ତୃତୀୟ ରବିବାର ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ବାବାଙ୍କର ସମସ୍ତ ସନ୍ତାନ ସନ୍ଧ୍ୟା 6 ଘଣ୍ଟା 30 ମିନିଟରୁ 7 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ବିଶେଷ ଭାବରେ ଭ୍ରୁକୁଟି ଆସନ ଉପରେ ବିରାଜମାନ ହୋଇ ନିଜର ଚମକୁଥିବା ତାରକାକୁ ଦିବ୍ୟ ନେତ୍ର ଦ୍ୱାରା ଦେଖିବା ସହିତ ଲାଇଟ୍ ମାଇଟ୍ ହାଉସ୍ ହୋଇ ପ୍ରକୃତି ସହିତ ପୁରା ବିଶ୍ୱକୁ ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେବାର ସେବା କରିବା ହେବେ।